ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଭଦ୍ରକରେ ଆଉ 12 ଘଣ୍ଟା ଇଣ୍ଟରନେଟ୍ ବନ୍ଦ। ଅଧିକ 12 ଘଣ୍ଟା ଇଣ୍ଟରନେଟ୍ ବନ୍ଦ ରଖିବାକୁ ନିଷ୍ପତ୍ତି। ଭଦ୍ରକ ଜିଲ୍ଲାର ପାଞ୍ଚଟି ସ୍ଥାନରେ ଇଣ୍ଟରନେଟ୍ ସେବା ବନ୍ଦ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଇଣ୍ଟରନେଟ୍ ସେବା ବନ୍ଦ। ଗୋଷ୍ଠୀ ସଂଘର୍ଷରୁ ଯୁବକଙ୍କ ମୃତ୍ୟୁ ନେଇ ସତର୍କତା। ଇରାନ ଉପରେ ଆକ୍ରମଣ କଲା ଇସ୍ରାଏଲ। ତେହେରାନରେ ଆକ୍ରମଣ ନେଇ ଇସ୍ରାଏଲର ଦାବି। ପରମାଣୁ ଠିକଣାକୁ ଟାର୍ଗେଟ କରିଥିବା ସୂଚନା। ଇସ୍ରାଏଲରେ ବି ବାଜିଲା ସାଇରନ୍। ନିଜର ଭୂମିକା ନଥିବା ନେଇ ସ୍ପଷ୍ଟ କଲା ଆମେରିକା। ଇରାନ ଉପରେ ଇସ୍ରାଏଲର ଆକ୍ରମଣ, ଭାରତର ଆଡଭାଇଜରୀ ଜାରି। ଇରାନରେ ଥିବା ଭାରତୀୟଙ୍କ ପାଇଁ ଆଡଭାଇଜରୀ। ସତର୍କ ରହିବାକୁ ଓ ଘରେ ସୁରକ୍ଷିତ ରହିବାକୁ ପରାମର୍ଶ। ଇରାନ ଉପରେ ଇସ୍ରାଏଲର ଆକ୍ରମଣ ଘଟଣା। ଇରାନ, ଇରାକ, ସିରିଆ ଓ ଇସ୍ରାଏଲର ଏୟାରସ୍ପେସ୍ ବନ୍ଦ। ଇରାନ ରାଜଧାନୀ ତେହେରାନରେ ଆକ୍ରମଣ। ପରମାଣୁ ପରୀକ୍ଷଣ କେନ୍ଦ୍ର ଉପରେ ଆକ୍ରମଣ ସୂଚନା। ପ୍ରତି ଆକ୍ରମଣ ଆଶଙ୍କାରେ ଇସ୍ରାଏଲରେ ବି ବାଜିଲା ସାଇରନ୍। ଇସ୍ରାଏଲରେ ଏମର୍ଜେନ୍ସି ଘୋଷଣା, ସ୍କୁଲ ଓ କଲେଜ ବନ୍ଦ। ଇରାନର ସୁପ୍ରିମ ନେତା ଖାମେନେଇ ସୁରକ୍ଷିତ। ରେଭଲ୍ୟୁସନାରୀ ଗାର୍ଡର ମୁଖ୍ୟ ସଲାମିଙ୍କ ମୃତ୍ୟୁ। ଫେରିଆସିଲା ମୁମ୍ବାଇରୁ ଲଣ୍ଡନ ଯାଉଥିବା ବିମାନ। ପ୍ରାୟ 3 ଘଣ୍ଟା ଆକାଶରେ ରହି ଫେରି ଆସିଥିବା ସୂଚନା। ଇରାନ ଇସ୍ରାଏଲ ତିକ୍ତତା ଯୋଗୁଁ ବିମାନ ସେବା ପ୍ରଭାବିତ। ଇରାନ ପଟୁ ମଧ୍ୟ ଆକ୍ରମଣ ଆଶଙ୍କା। ଆହୁରି ଅନେକ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ପ୍ରଭାବିତ। ଇରାନ ଉପରେ ଇସ୍ରାଏଲ ଘନ ଘନ ଆକ୍ରମଣ। ଅହମ୍ମଦାବାଦରେ ପହଞ୍ଚିଲେ ବିଜୟ ରୂପାଣୀଙ୍କ ପତ୍ନୀ। ବିମାନ ବନ୍ଦରରେ ପହଞ୍ଚିବା ପରେ ଭାବବିହ୍ୱଳ ପରିବେଶ। ଦୁଃଖରେ ଭାଙ୍ଗି ପଡ଼ିଲେ ରୂପାଣୀଙ୍କ ପତ୍ନୀ ଅଞ୍ଜଳି ରୂପାଣୀ। କାଲି ପ୍ରାଣ ହରାଇଛନ୍ତି ଗୁଜରାଟର ପୂର୍ବତନ ସିଏମ୍ ରୂପାଣୀ। ପତ୍ନୀ ଏବଂ ଝିଅ ପାଖକୁ ଲଣ୍ଡନ ଯାଉଥିଲେ ବିଜୟ ରୂପାଣୀ। ଗ୍ରାଉଣ୍ଡରେ ପ୍ରଧାନମନ୍ତ୍ରୀଙ୍କ ସ୍ଥିତି ସମୀକ୍ଷା। ଅହମ୍ମଦାବାଦ ବିଜେ ମେଡିକାଲ କଲେଜ ବିଲ୍ଡିଂରେ ଝୁଲି ରହିଥିବା ବିମାନର ଭଗ୍ନାବଶେଷ ଦେଖିଲେ ପ୍ରଧାନମନ୍ତ୍ରୀ ମୋଦି। ବିଶ୍ୱାସ ରମେଶଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ବିମାନ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ଏକମାତ୍ର ଯାତ୍ରୀଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। Bureau report, Biswabani live.